ବିଜ୍ଞାନ ଶିକ୍ଷକ। ନକଲି ସାର୍ଟିଫିକେଟ ଦେଇ ଶିକ୍ଷକ ସାଜି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ସନ୍ଦେହ ହେବାରୁ ତାଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ହୋଇଥିଲା। ପରେ ଜାଣିବାକୁ ମିଳିଲା ଯେ ସେ ଯେଉଁଠୁ ସାର୍ଟିଫିକେଟ ଆଣିଛନ୍ତି, ସେଠି ପାଠ ପଢ଼ିନାହାନ୍ତି। ଯେଉଁ ୟୁନିଭର୍ସିଟି ନାଁରେ ସେ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ, ସେଠାରେ ଯାଞ୍ଚ ହେବା ପରେ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଲା। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଆଗଲପୁର ବ୍ଲକ ଡୁଡୁକା ପଲ୍ଲୀଶ୍ରୀ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭକ୍ତଚରଣ ସେଠ। ସେ ପିଲାମାନଙ୍କର ଥିଲେ ବିଜ୍ଞାନ ଶିକ୍ଷକ। କିନ୍ତୁ ଗୁମର ଫିଟିଗଲା ପରେ ଶେଷରେ ଏବେ ଧରା ପଡ଼ିଛନ୍ତି। ନକଲି ଶିକ୍ଷକଙ୍କୁ ଧରି ଜେଲ୍ ପଠାଯାଇଛି। ସୂଚନା ଅନୁସାରେ, ଭକ୍ତଚରଣ ସେଠ ଗତ 2022 ମସିହାରେ ଜାଲ ବିଇଡି ସାର୍ଟିଫିକେଟ ଦେଇ ଚାକିରି କରିଥିଲେ। ଯେଉଁ ୟୁନିଭର୍ସିଟି ନାଁରେ ସେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିଲେ, ସେଠାରୁ ଏବେ ଯାଞ୍ଚ ପରେ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଛି। ଏନେଇ ଗତ 9 ତାରିଖରେ ଟାଉନ ଥାନାରେ ଜିଲ୍ଲା ଶିକ୍ଷା ଅଧିକାରୀ ଲିଖିତ ଅଭିଯୋଗ କରିଥିଲେ। ଭକ୍ତଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିବା ପରେ ବଲାଙ୍ଗୀର ଟାଉନ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ପରେ ଟାଉନ ପୋଲିସ ଭକ୍ତଚରଣ ସେଠଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭକ୍ତଙ୍କ ବିଇଡି ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦିନକୁ ଦିନ ଏମିତି ଖବର ଅନେକ ଥର ସାମ୍ନାକୁ ଆସିଲାଣି। ଖାସ୍ କରି ବଲାଙ୍ଗୀର ଜିଲ୍ଲା ଫେକ୍ ସାର୍ଟିଫିକେଟର ହବ୍ ପାଲଟି ସାରିଲାଣି। ଫେକ୍ ସାର୍ଟିଫିକେଟ ଦେଇ ଏଠାରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ହାତେଇଥିବା ଜଣାପଡ଼ିଛି। ଏପରି ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଚାଲି ଆସିଥିବା ଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଯାଞ୍ଚ ବେଳେ ବଲାଙ୍ଗୀର ଜିଲ୍ଲାର 251 ଜଣ ଶିକ୍ଷକଙ୍କ ସାର୍ଟିଫିକେଟ ସନ୍ଦେହ ଘେରକୁ ଆସିଥିଲା। ସେଗୁଡ଼ିକର ଏବେ ଅଧିକ ଯାଞ୍ଚ କରାଯାଉଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।